ପ୍ରଭୁ କେହି ବୁଝିପାରିଲେନି। ଠିକ ଅଛି, ନ ବୁଝନ୍ତୁ, କିନ୍ତୁ ମୁଁ ମୋ କର୍ତ୍ତବ୍ୟ କରିବା କଥା କରିବି। ମୁଁ କେବେ ଅବହେଳା କରିବିନି।
କୁହୁ, ଉଠ ମା, କଣ ହେଇଛି ତୋର? ଉଠ।
କୁହ ମ୍ୟାଡ଼ାମ, ଆରେ।
जय हनुमान ज्ञान गुण सागर, जय कपीस तिनु लोक उजागर, जय हनुमान ज्ञान गुण सागर, जय कपीस तिनु लोक उजागर, जय हनुमान गुण। ମାମା, ସ୍ୱାତି, ତୁ?
ଦେଖଉନୁ, ଦେଖା, ମୁଁ ପକେଇ ଦଉଛି।
ହେ, ତୁ ମୋ ରୁମରେ କ'ଣ କରୁଛୁ ପୁଣି ଏତେ ରାତିରେ?
ଶୁଣ, ତୁ କଲେଜରେ ମୋ ସିନିୟର ନା, ମୋତେ ତ ନୋଟ୍ସ ଦରକାର ଥିଲା, ନହେଲେ ମୁଁ ଏଥର ଫେଲ୍ ହେଇଯିବି। ଆଉ ସେମିତିରେ ବି ମୋତେ ଏଥର କୁହୁ ଦିଦି ଠାରୁ ଅଧିକ ମାର୍କସ୍ ଆଣିବାର ଅଛି।
ଓ।
ଆକ୍ଚୁଆଲି ମୁଁ କୁହୁ ଦିଦିର ସିକ୍ରେଟଟା କ'ଣ ଜାଣିପାରୁନି। ସେ ତ ବହୁତ କମ୍ ସମୟ ପାଠ ପଢ଼େ, ହେଲେ ଏତେ ଅଧିକ ମାର୍କସ୍ ରଖିଦିଏ କେମିତି?
ମୁଁ କେମିତି ଜାଣିବି?
ଏନିୱେ, ଏଥର କିନ୍ତୁ ମୁଁ ଚାହୁଁଛି ଯେ ଜେଜେ ବି ରିଏଲାଇଜ୍ କରନ୍ତୁ ଯେ ତାଙ୍କର ଆଉ ବି ଗୋଟେ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ନାତୁଣୀ ଅଛି।
ଇଣ୍ଟେଲିଜେଣ୍ଟ? ଓହୋ, ସରି ସରି ସରି, ସେ ଆଲମିରାରେ ଅଛି। ମାମା!
ଆରେ, ପବନରେ ଖୋଲିଗଲା, ଏତେ ଡରୁଛୁ କ'ଣ?
ଏ ସ୍ୱାତି, ସେଇ ଝରକାଟା ଟିକେ ବନ୍ଦ କରିଦେ ନା।
କେତେ ଡରୁଆଟା ତୁ କହିଲୁ। ଯଦି ତୁ ଏମିତି ଡରିବୁ, ତତେ କିଏ ବାହା ହବ? ତାକୁ ଯିଏ ବାହା ହବ, ବିପଦକୁ ବରଣ।
ଶୁଣ, ମତେ ଯଦି କେହି ନ ବାହା ହେବେ, ମୁଁ ତତେ ବାହା ହେଇଯିବି। ଏମିତି ବି ତତେ କିଏ ବାହା ହବ?
ଶୁଣୁ, ତତେ ଭୂତ ଖାଉ ଆଉ ତୁ ମର।
ଭୂତ?
ନା, ନିଦ ହଉନି। କୁହୁ ଫେରିଲା କି ନାହିଁ କେଜାଣି। କୁହୁ ଫେରିକି ନ ଶୋଇଲା ଯାଏଁ ଏ ଆଖିକି ନିଦ ଆସିବନି। ପ୍ରଭୁକୁ ଫୋନ୍ କରେ। ଆରେ, ଇଏ ତ ସେଇ ପିଲାର ନମ୍ବର ଯିଏ କୁହୁକୁ ଦେଖା କରିବାକୁ ହୋଟେଲରେ କହିଥିଲା। ହଁ ବାବା, କୁହ, କୁହୁକୁ ଦେଖିଲ? ନାଇଁ, କେମିତି ଲାଗିଲା ତମକୁ? ତମର ପସନ୍ଦ ତ?
I am sorry sir, actually ମୋର ବହୁତ ଅର୍ଜେଣ୍ଟ କାମ ପଡ଼ିଲା, ସୋ ମୁଁ କୁହୁକୁ ଦେଖା କରିବା ପାଇଁ ଯାଇପାରିଲିନି ସେ ହୋଟେଲକୁ।
କୁହୁ ସାଙ୍ଗରେ ତମର ଦେଖା ହେଇନି ମାନେ ତମେ ହୋଟେଲ ଯାଇନ?
ନାଇଁ ସାର୍, ପ୍ଲିଜ୍ ଆପଣ ମାଇଣ୍ଡ କରିବେନି। ଆମେ ଆଉ ଗୋଟେ ଦିନ ଫିକ୍ସ କରିବା ଆଣ୍ଡ ସେଇଦିନ ମୁଁ ଡେଫିନେଟଲି ଯାଇ ପହଞ୍ଚିବି।
ସେ ପିଲା ହୋଟେଲକୁ ଆସିଲାନି ବୋଲି ପ୍ରଭୁ ଫୋନ୍ କରି ମୋତେ କାହିଁ କିଛି କହିଲାନି?
ମା କୁହୁ, ଉଠ ମା, ଉଠ ଉଠ ଉଠ। ଆରେ ଉଠ ମା, ମା ତୋର କିଛି ହେଇନି ତ? ଉଠ ମା, ଉଠ ଉଠ ମା, ଉଠ ମା, ଉଠ।
ମ୍ୟାଡ଼ାମ କେମିତି ପଡ଼ିଲେ?
କେମିତି ଆଉ କ'ଣ, ତାର ହୋସ ଅଛି, ସେ ଜାଣିବ। ଏତେ ଜୋରେ ଗଡ଼ିଲା ଯେ ଆସି ତଳେ ପଡ଼ିଗଲା। ତାପରେ ବି ତାର ହୋସ ଆସୁନି। ସବୁ ଦୋଷ ତୋର।
ତୁ ପା ତା ବଡିଗାର୍ଡ ହେଇକି ଯାଇଥିଲୁ, କିଏ ତାକୁ ପିଆଇଲା ତୁ ଜାଣିପାରିଲୁନି? କ'ଣ କରିବି ତାକୁ ମୁଁ ତଳୁ ଉଠେଇ ପାରୁନି, ଅନ୍ୟ କାହାକୁ ସାହାଯ୍ୟ ପାଇଁ ବି ଡାକି ପାରୁନି। ତୁ ଆସିଲୁ, ଟିକେ ସାହାଯ୍ୟ କରିବୁ। ଆ।
ଆଜ୍ଞା।
ଉଠ, ଆ, ଉଠ। ମା, ମା, ଧର ଟିକେ ତାକୁ ଭଲକି।
ମ୍ୟାଡ଼ାମ।
ଉଠ, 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 ଟିକେ ଧର,
ହଁ, ଧରିଛି।
ଧର ଟିକେ। ହେ ମା, ଏ କ'ଣ ହେଲା ଲୋ ମା?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ସଫା କରିଦେବି। ମୁଁ ସଫା କରିକି ଆସୁଛି।
ମୁଁ ତା ପାଖରେ ଅଛି, ତୁ ଶୋଇବୁ ଯା।
ହ୍ୟାଲୋ, ହ୍ୟାଲୋ ସାର୍, ଶୁଣିପାରୁଛନ୍ତି ମୋ କଥା?
କାମ ହେଇଗଲା। That's great. ବାପା, କ'ଣ ହେଇଛି? ଆପଣ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି। ବାପା, ବାପା, କ'ଣ ହେଇଛି? ଟେନସନ୍ କ'ଣ? Anything serious? ବାପା କିଛି କହୁନାହାନ୍ତି କାହିଁକି?
ପ୍ରଭୁ କାହିଁ?
ପ୍ରଭୁ ରାତିରେ ସେଇ ରୁମ୍ରେ କ'ଣ କରିବ? ଯାଇକି ତା ରୁମ୍ରେ ଶୋଇଥିବ।
ମୁଁ ତ ଏଇ ଟିକେ ଆଗରୁ ଦେଖିଲି ଯେ ପ୍ରଭୁ କୁହୁକୁ ନେଇକି ଏ ରୁମକୁ ଆସିଲା ବୋଲି।
ପ୍ରଭୁ ନେଇକି ଆସିଲା? ନାଇଁ ତ, କୁହୁ ତ ଏକା ଏକା ଆସିଲା, ତାପରେ ଶୋଇପଡ଼ିଲା।
କ'ଣ ହେଇଛି ତାର? ଆସୁ ଆସୁ ହଠାତ୍ ଏମିତି ଶୋଇଗଲା।
ଆକ୍ଚୁଆଲି ସେଠି କ'ଣ ହେଲା, ସେ ପିଲା ସାଙ୍ଗରେ ଦେଖା ହେଲା ନା ନାହିଁ, କ'ଣ କଥାବାର୍ତ୍ତା ହେଲା, ଏସବୁ ବାପାଙ୍କୁ ତ ଜଣେଇବା କଥା ନା।
କଥାବାର୍ତ୍ତା କ'ଣ ହବ? ସେ ପିଲା ତ ଆଦୌ ତାକୁ ଦେଖା କରିବାକୁ ଆସିନି।
କ'ଣ କହିଲେ ମଉସା? ସେ ପିଲା ଆମ କୁହୁଙ୍କୁ ଦେଖା କରିବାକୁ ଆସିଲେନି? କ'ଣ ପାଇଁ? ତାହେଲେ ତ କୁହୁଙ୍କ ପାଇଁ ବହୁତ ଅପମାନର କଥା ନା? ମଉସା, ଫେରିଲା ପରେ କୁହୁ କିଛି କହିଲେ? ବହୁତ କାନ୍ଦିଥିବେ ନା? କାନ୍ଦି କାନ୍ଦି ବୋଧେ ଶୋଇ ପଡ଼ିଛନ୍ତି ନା କ'ଣ? ମୁଁ ଯାଇ ତାଙ୍କୁ ପଚାରିବି, ଆଉ କୁହୁ ମତେ ନିଶ୍ଚୟ କହିଦେବେ।
ରୁହ, ତମେ ସମସ୍ତେ ଯାଅ, ମୁଁ କୋଉ ସହିତ କଥା ହେବି।
ବାବୁ, ତା ଦେହ ଭଲ ନାହିଁ ବୋଲି ସେ ଶୋଇଛି। ଏବେ କଥା ନ ହେଇ କାଲି ସକାଳେ କଥା ହେଲେ ଚଳିବନି?
ଦେହ ଭଲ ନାହିଁ? କ'ଣ ହେଇଛି ମୋ ଝିଅର?
ନାଇଁ ନାଇଁ, ସେମିତି କିଛି ନାହିଁ। ଚାଇନିଜ ଖାଇବା ଗୁଡ଼ା ଖାଇ ଦେଇଥିଲା ତ, ସେଗୁଡ଼ା କିଛି ଭଲ ନଥିଲା। ହଁ, ଚାଇନା ବାଲାଙ୍କର ତ ସବୁ ଭେଜାଲ ନା, ତାଙ୍କର ଭଲ ଆସିବ କୁଆଡୁ? ହଁ, ସେଇଥିପାଇଁ ତାର ଟିକେ ବାନ୍ତି ହେଇଗଲା, ଆଉ କିଛି ନାହିଁ। ସେ ଟିକେ ଆରାମରେ ଶୋଇବାକୁ ଚାହୁଁଥିଲା, ତାକୁ ନିଦ ହେଇଯାଇଛି, ତାକୁ ଟିକେ ଶୋଇବାକୁ ଦିଅନ୍ତୁ।
ତଥାପି ମୋତେ ତାର ଜଣେଇବାର ଥିଲା, କିଛି ନ ଜଣେଇ ଶୋଇପଡ଼ିଲା। ହଉ, ସକାଳ ହଉ, ମୁଁ ତା ସାଙ୍ଗେ କଥା ହେବି। ଏବେ ଉଠେଇଲେ ରାଗିବ, ପାଗିଳୀଙ୍କ ଭଳିଆ ହବ।
ବାପା, ପ୍ରଭୁ ତ ତା ସାଙ୍ଗରେ ଥିଲା ନା, ପ୍ରଭୁ ହିଁ ସବୁ କହିପାରିବ।
ହଁ, ଠିକ୍, ପ୍ରଭୁ ସାଙ୍ଗରେ କଥା ହେଲେ ସବୁ ଜଣାପଡ଼ିବ।
ରୁହନ୍ତୁ, ମୁଁ ଯାଇ ତାକୁ ଡାକିକି ଆଣୁଛି।
କୁହୁ ମ୍ୟାଡ଼ାମ, କ'ଣ କରିଛନ୍ତି ମୋ ସାର୍ଟର ଅବସ୍ଥା? ଖାଲି ସୋମରସନର ବାସ୍ନା। ଆକୁ ଯିଏ ଶୁଙ୍ଘିବ ତାକୁ ବି ନିଶା ହେଇଯିବ, ସିଏ ବି ମାତାଲ ହେଇଯିବ। କୁହୁ ମ୍ୟାଡ଼ାମ, ଆପଣ ତ ମୋ ସାର୍ଟରେ ବାନ୍ତି କରିଛନ୍ତି, ହେଲେ ଯିଏ ଭାବିବ ମୁଁ ମଦ ପିଇ ବାନ୍ତି କରିଛି। ହେ ପ୍ରଭୁ, ମୁଁ ମାଲିକ ଡାଇଲଗ କାହିଁ କହୁଛି? ନାଇଁ, କିଏ ଆସିବା ପୂର୍ବରୁ ମୋତେ ଏ ସାର୍ଟଟାକୁ ସଫା କରିଦେବାକୁ ପଡ଼ିବ। ଆଉ ନୁହଁ।
ରହ।
ମ୍ୟାଡ଼ାମ, ଏତେ ରାତିରେ ଆପଣ ଏଇଠି ମୋ ରୁମ୍ରେ? ମୁଁ ଗୋଟେ ଅବିବାହିତ ପିଲା, ଲୋକ କ'ଣ ଭାବିବେ?
ଲୋକମାନେ କ'ଣ କହିବେ ସେଟା ତ ମୁଁ ତତେ ଏବେ ଦେଖେଇବି ପ୍ରଭୁ। ଥଟ୍ଟା ମଜା ତୁ ବହୁତ କଲୁ, ଏବେ ମୁଁ ତ ମଜା କେମିତି ଛଡ଼ଉଛି ସେଟା ତୁ ଖାଲି ଦେଖ।
ହେ ପ୍ରଭୁ, ଆରେ କ'ଣ ହେଲା? କିଏ ଏତେ ଜୋରରେ ପାଟି କଲା?
ଚାଲ, ଆଜି ତ କଥା ମୁଁ ବୁଝୁଛି। ଚାଲ ତୁ ତଳକୁ, ବାପାଙ୍କ ସାମ୍ନାରେ ତ ଫଇସଲା ହବ। ଚାଲ ଏଠି, ଚାଲ।
ଆରେ ବୋହୂ, କ'ଣ ହେଲା? ତମେ ଏମିତି କ'ଣ କରିଛି ସିଏ?
ଯୋଉଟା ନ କରିବା କଥା, ଯୋଉ କାମ ଆଜି ପର୍ଯ୍ୟନ୍ତ ଏ ଘରେ କେହି କରିନାହାନ୍ତି, ଯୋଉ କାମକୁ ଆପଣ ଘୃଣା କରନ୍ତି, ସେଇଆ କରିଛି ସେ।
ମ୍ୟାଡ଼ାମ, ମୁଁ
ଚୁପ୍ କର, ଏକଦମ ଚୁପ୍। ତତେ ନ ପଚାରିବା ଯାଏଁ ତୁ ମୁହଁ ବି ଖୋଲିବୁନି। ବାପା, ପଚାରନ୍ତୁ ଆପଣଙ୍କର ଏ ଫେଭରାଇଟ୍ ରୋଷେଇଆକୁ ଯେ ସେ ଅଧ ରାତିରେ ତା ସାର୍ଟକୁ ସଫା କରିବାକୁ କାହିଁକି ବାହାରିଥିଲା।
ବୋହୂ, ତମେ ବି ନା, ଆରେ କେତେବେଳେ ଯେ ତମେ କ'ଣ କୁହ ମୁଁ କିଛି ବୁଝିପାରୁନି। ଆରେ ତାର ସାର୍ଟ ସିଏ ସଫା କରିବନି ତ ଆଉ କ'ଣ ମୁଁ ସଫା କରିବି? ହଁ, ଆରେ ତାର ସାର୍ଟ ସେ ରାତିରେ ସଫା କରିବ କି ଦିନରେ ସଫା କରିବ, ସେଥିରେ ତମର ଅସୁବିଧା କ'ଣ?
ଅସୁବିଧା ମୋର ନାହିଁ ବାପା, ଅସୁବିଧା କୁହୁର। କୁହୁର ଅସୁବିଧା ତ ଆମ ସମସ୍ତଙ୍କର ଅସୁବିଧା ନା। ତାହେଲେ ଆମେ ଏତେ ବଡ଼ ରିସ୍କ କେମିତି ନେଇପାରିବା?
ଆରେ ଏ ବିଜୟ, ଆରେ ବୋହୂ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନି। ତୁ ପଚାର, ତୁ ପଚାର, ଯଦି ବୁଝିପାରୁଛୁ ତାହେଲେ ମୋତେ ବୁଝା।
ତାଙ୍କର ବୁଝିବା କି ବୁଝେଇବା କିଛି ଦରକାର ନାହିଁ ବାପା, ମୁଁ ଆପଣଙ୍କୁ ବୁଝେଇ ଦଉଛି। ଏଇ ନିଅନ୍ତୁ ଏ ସାର୍ଟ।
ଆରେ ସେ ସାର୍ଟ ମୋତେ କ'ଣ ଦଉଛ? ତା ସାର୍ଟ ତାକୁ ଦିଅ, ସେ ପିନ୍ଧୁ। ସେ ସାର୍ଟ କ'ଣ ମୁଁ ପିନ୍ଧିବି ନା କ'ଣ?
ମୁଁ ଏ ସାର୍ଟ ଆପଣଙ୍କୁ ପିନ୍ଧିବା ପାଇଁ ଦଉନି। ଥରେ ଏ ସାର୍ଟକୁ ଶୁଙ୍ଘିକି ଦେଖନ୍ତୁ। ଅଦିତି, ସ୍ୱାତି, ତମେ ଦି ଜଣ ଏ ସାର୍ଟକୁ ଟିକେ ଶୁଙ୍ଘ ଆଉ ତମ ଜେଜେଙ୍କୁ କୁହ ଏ ବାସ୍ନାଟା କ'ଣ।
ଏ ହେ, ଏଇଟା ତ ମଦ ଗନ୍ଧ ହଉଛି।
ମଦ?
ୟେସ୍, ମଦ। ଆପଣଙ୍କର ଏ ଫେଭରେଟ୍ ରୋଷେଇଆ ପ୍ରଭୁ, ଯିଏ ଆସିବା ଖୁସିରେ ଆପଣ ଘର ସାରା ନାଚିକି କମ୍ପେଇ ଦେଇଥିଲେ, ଆଉ ଯାହାକୁ ବିଶ୍ୱାସ କରିକି ତା ହାତରେ ଆପଣ ଲକ୍ଷେ ଟଙ୍କା ଧରେଇ ଦେଇଥିଲେ, ସିଏ ଆଜି କୁହୁକୁ ନେଇକି ଗଲାବେଳେ ସେଠି ମଦ ପିଇଥିଲା, ମଦ।
ନାଇଁ।
ଭଗବାନ ଜାଣନ୍ତି କୁହୁଙ୍କ ସାଙ୍ଗରେ କ'ଣ ହେଇଥିବ, କ'ଣ କରିଥିବ ଏ ବଦମାସ। ମୁଁ ଆପଣଙ୍କୁ ବହୁତ ଥର ବୁଝିବାକୁ ଚେଷ୍ଟା କରିଛି ବାପା, କିନ୍ତୁ ଆପଣ ମୋ କଥା କେହି ବୁଝି ନାହାନ୍ତି। ବରଂ ମୁଁ ଭୁଲ କହୁଛି ବୋଲି କହିକି ୟା କଥାକୁ ବିଶ୍ୱାସ କରୁଛନ୍ତି, ଆଉ ଏବେ ଇଏ ଆପଣଙ୍କର ଭରସାକୁ ପାଦରେ ଦଳିକି ମାଟିରେ ମିଶେଇ ଦେଲା।
ମାଲିକ, ମୁଁ ଜାଣିଛି ଏସବୁ କଥା ଆପଣଙ୍କୁ ବହୁତ କଷ୍ଟ ଦେଉଥିବ, କାହିଁକିନା କୁହୁ ମ୍ୟାଡ଼ାମକୁ ଆପଣ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ସହିତ ଯଦି ସେମିତି କିଛି ଘଟଣା ଘଟିବ ଆପଣ ମୋଟେ ସହିପାରିବେନି। ଏକଥା ମୁଁ ବେଶ ଭଲ ଭାବେ ଜାଣେ, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମ୍ୟାଡ଼ାମ ଯାହା କହୁଛନ୍ତି ଏସବୁ କଥା ସତ ନୁହେଁ।
ଏଇ, ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ବାପାଙ୍କୁ ମିଛ କହୁଛି? I am a liar?
ବାପା, ତାକୁ ପଚାରନ୍ତୁ, ଝରଣା ଯଦି ମିଛ କହୁଛି ତାହେଲେ ସତଟା କ'ଣ? ତା ସାର୍ଟରେ ମଦଗନ୍ଧ ଆସିଲା କୋଉଠୁ?
ହଁ, ଠିକ୍ କଥା। ନିଶ୍ଚୟ ଡ୍ରିଙ୍କ କଲାବେଳେ ସାର୍ଟରେ ଢାଳି ହେଇଥିବ, ଆଉ ତାକୁ ଲୁଚେଇବା ପାଇଁ ଏତେ ରାତିରେ ସାର୍ଟ ଧୋଇବା ପାଇଁ ବସିଥିଲା। ଠିକ୍ ନା ଭୁଲ?
ଭାବିଥିଲା କେହି ଜାଣିପାରିବେନି।
ମାଲିକ, ଏ ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମୋତେ ଭୁଲ ବୁଝନ୍ତୁନି।
ତାହେଲେ କହ, ତୋ ସାର୍ଟରୁ ମଦ ଗନ୍ଧ ବାହାରୁଛି କାହିଁକି? ମୁଁ ପରା ତୋତେ କ'ଣ ପଚାରୁଛି ପ୍ରଭୁ, ମୋ ପ୍ରଶ୍ନର ଉତ୍ତର ଦେ, ମୋ ପ୍ରଶ୍ନର ଉତ୍ତର ଦେ। ତୁ ପିଇଥିଲୁ?
ନାଇଁ ମାଲିକ, ମୁଁ
ତୁ ପିଇଥିଲୁ ହଁ କି ନା?
ଆପଣଙ୍କର ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ମାଲିକ। ହେଲେ ଦୟାକରି ଆପଣ ମୋତେ ବିଶ୍ୱାସ କରନ୍ତୁ, ମୋତେ ଭୁଲ ବୁଝନ୍ତୁନି।
ହଁ କି ନା?
ମାଲିକ, ମୁଁ ସତ କି?
ଉତ୍ତର ନ ଦେଇ ତୁ ପ୍ରମାଣ କରିଦେଲୁ ଯେ ବୋହୂ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତୋ ସାର୍ଟରୁ ଗନ୍ଧ ବାହାରିବାର କାରଣ ହେଉଛି କୁହୁକୁ ତୁ ସାଙ୍ଗରେ ନେଲା ବେଳେ ମଦ ପିଇଥିଲୁ। ତତେ ମୁଁ ବହୁତ ଭରସା କରିଥିଲି, ହେଲେ ଆଜି ତୁ ମୋ ଭରସାକୁ ମାଟିରେ ମିଶେଇଦେଲୁ। 4ଟା ଦିନରେ ମୁଁ ତୋତେ ମୁଣ୍ଡ ଉପରେ ବସେଇଥିଲି, କାହିଁକିନା ତୁ ମୋ କୁହୁର ଯତ୍ନ ଭଲ ଭାବରେ ନେଉଥିଲୁ। ହେଲେ ଆଜି ତୁ ଯାହା କଲୁ ଠିକ୍ କଲୁନି, ଆଦୌ ଠିକ୍ କଲୁନି। ଲୋକମାନେ ଠିକ୍ କୁହନ୍ତି, ରାସ୍ତା କଡ଼ର ପଥରକୁ ପ୍ରଭୁ ବୋଲି ମାନିନେଲେ ସେ ପ୍ରଭୁ ହେଇଯାଏନି, ବରଂ ଓଲଟା ଆମ ମୁଣ୍ଡ ଫଟାଏ, ଆମକୁ କଷ୍ଟ ଦିଏ। ଆଉ ତୁ ହଉଛୁ ସେଇ ରାସ୍ତା କଡ଼ର ପଥର, ପ୍ରଭୁ ନୁହେଁ। ମୂର୍ଖ ତ ମୁଁ, ତୋ ଭଳିଆ ଗୋଟେ ଅଜଣା ଅଶୁଣା ପିଲାକୁ କଷଟି ପଥର ଭାବି ତୋ ହାତରେ ମୋ ହୀରା ମୁଣ୍ଡାଟାକୁ ଟେକି ଦେଇଥିଲି। ଭାବିଥିଲି ତୁ ତାକୁ ମାଜି ମୁଜି ସଫା କରିଦେବୁ, ଚିକ୍ ଚିକ୍ କରିବ ସିଏ, ତାକୁ ବଦଳେଇ ଦେବୁ। ହେଲେ ତୁ ବଦଳି ଗଲୁ। ତୁ।